ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଦ୍ଦେଶକ ଅପୁ କାନୁନଗୋ। ଏ ଭିଡ଼ିଓଟା କରିବାର ରିଜନ୍ ଏଇଆ କି ଆପଣମାନେ ଦେଖିଥିବେ, 3-4 ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଥିଲା ଡିସିପି ଅଫିସଙ୍କ ଫ୍ରଣ୍ଟରେ, ଯେଉଁ ଭିଡ଼ିଓଟା ବହୁତ ଭାଇରାଲ ହେଇଥିଲା। ସେ ଭିଡ଼ିଓରେ ମୁଁ ବି ଥିଲି। ତା କଣ୍ଟେକ୍ସଟରେ ଆଜି ଗୋଟେ ଆର୍ଟିଷ୍ଟଙ୍କର ମୁଁ ଗୋଟେ ବାଇଟ୍ସ ଦେଖିଲି। ତାଙ୍କୁ ଗୋଟେ ଜର୍ଣ୍ଣାଲିଷ୍ଟ ପଚାରୁଛନ୍ତି କି ସେ ଦୁଇ ତିନି ଜଣ ଡିରେକ୍ଟରଙ୍କ ନାଁ ନେଉଛନ୍ତି କି ଯେଉଁମାନେ ସେଇଠି ପ୍ରେଜେଣ୍ଟ ଥିଲେ, ଆଣ୍ଡ ତା ଭିତରେ କହୁଛନ୍ତି କି ସେମାନେ କେବେ ହିଟ୍ ଫିଲ୍ମ ଦେଇନାହାନ୍ତି, ଭଲ ଫିଲ୍ମ କରିନାହାନ୍ତି। ମୋତେ ସେଇ ଇଣ୍ଟରଭ୍ୟୁଟା ଦେଖିକି ବହୁତ ଖରାପ ଲାଗିଲା। ଆଣ୍ଡ କମ୍ପେୟାର ବି କରାଗଲା ଆମର କିଛି ଜୁନିୟର୍ସ ମାନଙ୍କ ସହିତ, ଯେଉଁମାନେ ଏବେ ଆସିଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି, ବଟ୍ ତାଙ୍କ ସହିତ କମ୍ପେୟାର କରାଗଲା ଯେ ସେମାନେ ସେଠି ନଥିଲେ କିନ୍ତୁ ଆମେ ତିନି ଜଣ ଡିରେକ୍ଟର ଥିଲୁ। ତ ସେଇ କଣ୍ଟେକ୍ସଟରେ ମୁଁ ଟିକେ କହିଦିଏ କି ଏଇଟା କୌଣସି ଗୋଟେ ଆସୋସିଏସନ୍ ବା ଇଏ ତରଫରୁ ନଥିଲା। ଯେହେତୁ ବବି ଦାଦାଙ୍କର, ବବି ଇସଲାମଙ୍କର ଗୋଟେ କମ୍ପ୍ଲେନ୍ ଥିଲା and ବବି ଇସଲାମଙ୍କ ପାଇଁ ଆମେ ଯାଇଥିଲୁ। ମୁଁ ଥିଲି, ଆଉ ଜଣେ ନିର୍ଦ୍ଦେଶକ ଥିଲେ। ତ ସେଠି ଡିସିପି ଅଫିସ୍ ଫ୍ରଣ୍ଟରେ ଆମର ଗୋଟେ ମିଟିଂ ଥିଲା ଡିସିପିଙ୍କ ସାଙ୍ଗରେ। ତ ସେଠି ସେ ଯେ ବାବୁ ଆସିକି ଯେଉଁ ୱେରେ ଟ୍ରିଟ୍ କଲେ, ହଁ, ଶକ୍ତି ବରାଳ ବି ଥିଲେ, ମିହିର ସ୍ୱାଇଁ ବି ଥିଲେ। ତ ସେଠି ଆମକୁ ସେ ଗୋଟେ ବହୁତ ରଙ୍ଗ ୱେରେ ଟ୍ରିଟ୍ କଲେ। ତାପରେ ସେମାନେ ବାଇଟ୍ସ ଫାଇଟ୍ସ କିଛି ନେଇଥିଲେ ସେପାରେଟ୍ ମିଡ଼ିଆସ୍। ବଟ୍ ଆଜି ମୁଁ ଗୋଟେ ଦେଖିଲି କି ଯେ ଆମ ତିନି ଜଣଙ୍କ ନାଁରେ କୁହାହେଇଛି କି କ'ଣ ସିନେମା ଆମେ କରିଛୁ, କ'ଣ ଆମେ ଆମର କ'ଣ ଅବଦାନ। ମୁଁ ସେଇଟାକୁ କ୍ଲାରିଟି ମୋ ବିଷୟରେ ହିଁ ମୁଁ ଦେଇପାରିବି ଯେ ମୁଁ ବେଶୀ ଫିଲ୍ମସ୍ କରିନି, ବଟ୍ ମୁଁ ସାତସୁରେ ବନ୍ଧା ହେ ଜୀବନରୁ ମୋ କ୍ୟାରିୟର ଆରମ୍ଭ କରିଥିଲି, ଯେଉଁଟାକି ଓଡ଼ିଶାର I was the junior most director and it was a hit film, conquered six or more than that state awards, ମୋର ମନେ ପଡ଼ୁନି ଏକ୍ଜାକ୍ଟଲି। ତାପରେ ମୁଁ ଡ୍ୟାଡି କରିଛି, that was very appreciated. ସେଥିରେ ବି ଦୁଇ ଚାରିଟା ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, Tarang Cine Award, one of the reputed award ମିଳିଥିଲା। ତ ମୋର ଏଇଟା କହିବାର, ମୋର ବାୟୋଡାଟା ଦେବାର ମୋର କିଛି ମତଲବ ନାହିଁ। ମୁଁ ରେଗୁଲାର ଓଡ଼ିଶାରେ ଫିଲ୍ମ କରେନି because ମୁଁ ବମ୍ବେରେ ରୁହେ ଆଉ ମୋର ଟାର୍ଗେଟ୍ ହେଉଛି ହିନ୍ଦୀ ଫିଲ୍ମ କରିବା, ଯେଉଁଟାର କି କାମ ମୋର ଅଲରେଡ଼ି ଆରମ୍ଭ ହେଇସାରିଲାଣି, ପ୍ରି ପ୍ରଡକ୍ସନ୍। ସୋ ବହୁତ ଖରାପ ଲାଗିଲା କି ଆପଣ କ'ଣ କହିପାରିବେ? ଗୋଟେ କଥା କହିବି, ମାୟା ମିରିଗ, ନିରଦ ମହାପାତ୍ର ସାର୍ ଗୋଟେ ଫିଲ୍ମ କରିଛନ୍ତି। ଆପଣ କହିପାରିବେ ସିଏ ଗୋଟେ ଭଲ ଡିରେକ୍ଟର ନଥିଲେ ବୋଲି? ଆପଣ କହିବେ କି ଯିଏ ରେଗୁଲାର ଫିଲ୍ମସ୍ କରୁଛି, ଯିଏ ବହୁତ ଫିଲ୍ମସ୍ କରୁଛି, ସିଏ ଜଣେ ଭଲ ଡିରେକ୍ଟର, ଯିଏ କମ୍ ଫିଲ୍ମ କରେ ସେ ଭଲ ଡିରେକ୍ଟର ନୁହଁ? ମୁଁ ଜାଣିନି ଏଇଟା କେଉଁ ଭଳିଆ ଆପଣଙ୍କର ମେଜରମେଣ୍ଟ, ବଟ୍ ମୁଁ ଓଭିୟସଲି ଜାଣିଛି କି ଏଇଟା ଜର୍ଣ୍ଣାଲିଷ୍ଟ ଭାଇଙ୍କର ପ୍ରଶ୍ନ ହେଇନଥିବ, ତାଙ୍କୁ ଇନଷ୍ଟିଗେଟ୍ କରାହେଇଥିବ ଏମିତି ଗୋଟେ ପ୍ରଶ୍ନ ପଚାରିବା ପାଇଁ। ବଟ୍ ମୁଁ ଏଠି ଗୋଟେ କଥା କ୍ଲିଅର କରୁଛି କି ମୁଁ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ମୋର ନାହିଁ କୌଣସି ଆର୍ଟିଷ୍ଟଙ୍କ ପ୍ରତି। ମୁଁ ଯାଇଥିଲି ମୋର ଜଣେ କଲିକ୍ ଦାଦା ହେବେ, ବବି ଇସଲାମ ଦାଦା, ତାଙ୍କୁ ସପୋର୍ଟ କରିବା ପାଇଁ। ଆଉ ସେଠି ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେବ ବୋଲି ମୋର କୌଣସି ଆଇଡ଼ିଆ ବି ନଥିଲା and that was very unfortunate. ଆଉ ମୁଁ ସେଠି ମଝିରେ ଏଇଥିପାଇଁ ଥିଲି କି କୌଣସି ଭାଓଲେନ୍ସ ଆକ୍ଟିଭିଟିଜ୍ ନ ହଉ, ଯେଉଁଠି inspector sir followed by few cops ବି ସେଇଠି ଥିଲେ। ଯେତେବେଳେ ଆଜ୍ଞା ଦୁଇଟା ଝଗଡ଼ା ହୁଏ, ସେଠି ଗୋଟେ ଲୋକର କାମ ହେଉଛି ଦୁଇ ଜଣଙ୍କୁ ନ୍ୟୁଟ୍ରାଲ କରିବା। That was the only job I was trying to do, that's it. କିନ୍ତୁ ଆପଣ ମୋ ରେପୁଟେସନକୁ ନେଇକି କଥା କହିବାଟା ଉଚିତ ନୁହେଁ। ଆଉ ସେଦିନ ବାଇଟ୍ସରେ ମୁଁ ସେ ବାବୁଙ୍କ ବିଷୟରେ ତାଙ୍କର କୌଣସି ଖରାପ ଇଏ ମୁଁ କହିନି କି ମୋର କହିବାର ନାହିଁ। ତାଙ୍କୁ ଆପଣ ଯଦି ଦେଖିଥିବେ ସେ ଭିଡ଼ିଓ, ମୁଁ ଯାଇକି ତାଙ୍କୁ ଆଗ ହଗ୍ କରିକି ଟ୍ରିଟ୍ କରି କହିଲି କି ଆମେମାନେ ଗୋଟେ ସୋସାଇଟିରେ ରହୁଛେ କହିଲି। And the way he behave, ମୁଁ ସେଇଟା କହିବାକୁ ଚାହୁଁନି ଯେ ସେ କ'ଣ ବିହେଭ୍ କଲେ, କ'ଣ ସେଠି କାଉଣ୍ଟର ଆନ୍ସର ଦେଲେ। ଛାଡ଼ନ୍ତୁ ଆଜ୍ଞା। ଗୋଟେ କଥା ହେଉଛି, ଆମେମାନେ ସବୁ ବହୁତ କଷ୍ଟ କରିକି ଗୋଟେ ଗୋଟେ ଜାଗା ଆଚିଭ୍ କରିଛୁ ଆଣ୍ଡ ପଇସା ପଛରେ କେବେ ଗୋଡ଼େଇନୁ। ବଟ୍ ଯେତେବେଳେ ଗୋଟେ ରେପୁଟେସନକୁ କଥା ଆସୁଛି ନା, ତ ମୁହଁ ଖୋଲିବା ପାଇଁ ମୁଁ ଟିକେ ଉଚିତ ମନେ କଲି ଯେ ଚୁପ୍ ରହିବାଟା ଉଚିତ ନୁହଁ। ସେ ପ୍ରଥମେ ଆଗ ଜାଣନ୍ତୁ ଯେ କିଏ କ'ଣ କରିଛନ୍ତି। ଆଣ୍ଡ ସେ ଯଦି ଭାବୁଛନ୍ତି ଯେ ଯିଏ ବର୍ଷକୁ ତିନିଟା ଫିଲ୍ମ କରନ୍ତି ବା ବର୍ଷକୁ ଦୁଇଟା ଫିଲ୍ମ କରନ୍ତି, ସିଏ ଯେ ବଡ଼ ଡାଇରେକ୍ଟର, ସେମିତି କିଛି କୌଣସି ବାଇଲରେ ଲେଖା ହେଇନି। ସେଇଟା ମୋର ଇଚ୍ଛା।
ମୋର ମୁଡ୍, ମୋର ଭାଇବ୍ରେସନ୍ କାହା ସାଙ୍ଗରେ ମ୍ୟାଚ୍ କରିବ, କେମିତି ମ୍ୟାଚ୍ କରିବ, କେଉଁ ସବଜେକ୍ଟ ମୁଁ କରିବାକୁ ଚାହିଁବି, ସେଟା ମୁଁ କରିବି। ତ that will not measure me କି ମୁଁ ଗୋଟେ ଖରାପ ଡାଇରେକ୍ଟର କି ଭଲ ଡାଇରେକ୍ଟର। ସୋ ମୋତେ ସେ ବିଷୟରେ କିଛି ବିଶେଷ କହିବାର ନାହିଁ। ମୋତେ ବାସ୍ ଏତିକି କହିବାର ଥିଲା। ତ ମୁଁ କ୍ଷମା ମାଗି ନେଉଛି ଯଦି ମୋ କଥା କାହାକୁ କଷ୍ଟ ଦେଉଥିବ। କିନ୍ତୁ ଗୋଟିଏ କଥା ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଆମର ଗୋଟେ ଛୋଟିଆ ପରିବାର, ଓଡ଼ିଆ ସିନେମାର ପରିବାର, ଓଡ଼ିଆ ସିନେମା ଗୋଟେ ଛୋଟିଆ ପରିବାର, ବହୁତ ସୁନ୍ଦର ପରିବାର। ଏଠି ବଡ଼ ଭାଇ, ସାନ ଭାଇ, ଭାଇ, ଭାଉଜ, ଦାଦା, ଖୁଡ଼ି, ଏଇ ଭିତରେ ଚାଲେ। ଆଉ ଆମେମାନେ ତା ଭିତରେ ବହୁତ ଖୁସି ଅଛୁ, ବହୁତ ଭଲ ଫିଲ୍ମ ବନଉଛୁ। ଆପଣମାନେ ସେଠି ଯଦି କହିବେ ବି ଯେ ଏଇ ଡାଇରେକ୍ଟର, ସେଇ ଡାଇରେକ୍ଟର, ସବୁ ଡାଇରେକ୍ଟରଙ୍କ ଭିତରେ ବହୁତ ଭଲ ରିଲେସନ୍ ଅଛି, ବହୁତ ଭଲ ପାଇବା ଅଛି। ଆଉ ଜୁନିୟର ଡିରେକ୍ଟର ଯେଉଁମାନେ ଏବେ ଆସୁଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି, ଆଗକୁ ବହୁତ ଭଲ କାମ କରିବେ। That doesn't mean that ଯେ ଆପୁ କାନୁନଗୋ କାମ ଭୁଲି ଯାଇଛି ବା ଆପୁ କାନୁନଗୋ କାମ। ଏବେ ମୁଁ ମୋ ହିନ୍ଦୀ ଫିଲ୍ମ ପାଇଁ ବିଜି ଅଛି ବୋଲି ମୁଁ ଓଡ଼ିଆ ଫିଲ୍ମ ବେଶୀ କରିପାରୁନି। ମୋ ଲାଷ୍ଟ ଫିଲ୍ମ ମାମା ୱେଡ୍ସ ପାପା ଥିଲା, ଯେଉଁଟାକି ଏବେ ହିନ୍ଦୀରେ ରିଲିଜ୍ ପାଇଁ ସେ ଫିଲ୍ମଟାକୁ ଆମେ 30 ଡେଜ୍ ନା ପରେ ଆମେ ଥିଏଟରରୁ ଉଠେଇ ଦେଇଥିଲୁ। ଯାହା ବି ହଉ, ହିନ୍ଦୀରେ ଆସିଲେ ଆପଣ ଦେଖିବେ। ସୋ ପ୍ଲିଜ୍ କାମ ଦେଖନ୍ତୁ, ଭଲ ପାଆନ୍ତୁ। ଆମେମାନେ ଯାହା ବି କରିଛେ, ଆଗକୁ ଆହୁରି ଭଲ କାମ କରିବାକୁ ଚେଷ୍ଟା କରିବୁ। ଆପଣମାନେ ଇନ୍ସପାୟାର କରନ୍ତୁ, ଦର୍ଶକମାନେ ଇନ୍ସପାୟାର କରୁଛନ୍ତି, ଜର୍ଣ୍ଣାଲିଷ୍ଟମାନେ ଇନ୍ସପାୟାର କରୁଛନ୍ତି। ଆଉ ଯେଉଁମାନେ ଏଇଟାକୁ କମ୍ପ୍ଲେନ୍ କରିକି ଏମିତି କହୁଛନ୍ତି ନା, ସେମାନେ ପ୍ଲିଜ୍ ଏମିତି କରନ୍ତୁନି। ଏମିତି କରି କିଛି ଫାଇଦା ନାହିଁ। କାହାକୁ ଡିସ୍କରେଜ୍ କରନ୍ତୁନି। ଯଦି ଜଣେ ନିଜକୁ ଆର୍ଟିଷ୍ଟ ବୋଲି କହୁଛି, ତ ସିଏ ଆଉ ଗୋଟେ ଆର୍ଟିଷ୍ଟର ବି କଦର କରିବା ଉଚିତ। ସିଏ ମେ ବି ଛୋଟ ହଉ, ବଡ଼ ହଉ, ତ ତାକୁ କଦର କରିବା ଶିଖନ୍ତୁ। ଆଉ ପ୍ଲିଜ୍ ଆଉ ଗୋଟେ କଥା ବି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଗୋଟେ କୋଶ୍ଚିନ୍ ପଚାରିବା ଆଗରୁ ଟିକେ ଇଏ କରନ୍ତୁ ଯେ ଏଇ ଡିରେକ୍ଟର କାହିଁ। ଯଦି ସେ ଡିରେକ୍ଟର ଏବେ ଗୋଟେ ଭଲ ଫିଲ୍ମ କରିଛି, ତ ଆମେ ବି ତ ଆଗରୁ ଭଲ ଫିଲ୍ମ କରିଛୁ ନା? ତ ଆପଣ କେମିତି ଏମିତି ଗୋଟେ ୱେରେ କମ୍ପେୟାର କରୁଛନ୍ତି? It is very indecent, it is not correct. So ମୋ ଭିଡ଼ିଓକୁ ବେଶୀ ଲମ୍ବା କରୁନି। ସୋ ମୁଁ ଏଇଟା କ୍ଲାରିଫାଏ କଲି କି ମୁଁ ହେଲ୍ପ କରିବା ପାଇଁ ଯାଇଥିଲି। I was not from any association or something like that. It was a personal visit, and personal visit ଭିତରେ ଯେଉଁ ଭାୟୋଲେନ୍ସ ସିଏ ଆରମ୍ଭ କଲେ, ସେ ଭାୟୋଲେନ୍ସକୁ just I was trying to make it neutral and cool, that's it. ଆଉ କିଛି ନାହିଁ ଆଜ୍ଞା। ଆଉ ପ୍ଲିଜ୍ କାହା ବିଷୟରେ କିଛି କହିବା ପୂର୍ବରୁ ଟିକେ ଆଟଲିଷ୍ଟ ରିସର୍ଚ୍ଚ କରନ୍ତୁ। ଆଣ୍ଡ ସେକେଣ୍ଡ କଥା ହେଉଛି ଯେ ବହୁତ ଫିଲ୍ମ କରୁଥିବା ଡିରେକ୍ଟର ଯେ ଗୋଟେ ବହୁତ ଜ୍ଞାନୀ, ସେମିତି କିଛି ମାନେ ନାହିଁ। Thank you, Jay Jagannath. Hope ସମସ୍ତଙ୍କୁ ଏ କଥାଟା ଭଲ ଲାଗିବ, ଆଉ ଯାହାକୁ ଯଦି ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। Thank you.